କନ୍ଧମାଳ ଜିଲ୍ଲା ଫୁଲବାଣୀ ଧର୍ମାଞ୍ଚଳ ତୁମୁଡ଼ିବନ୍ଧ ଫାଷ୍ଟରେଡର 51ତମ ବାର୍ଷିକ ଉତ୍ସବ 2021ର ସଂସାରୀ ଗାଁ CNI ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ଧର୍ମାଞ୍ଚଳର ଧର୍ମାଧ୍ୟକ୍ଷ ଡେପୁଟି ମାଜିଷ୍ଟ୍ରେଟ୍ ମହାଚାର୍ଯ୍ୟ ବିଜୟ କୁମାର ନାୟକ ଓ ଆଚାର୍ଯ୍ୟ ହରାମଣି ଦିଗାଲ ଏବଂ ସମସ୍ତ କର୍ମକର୍ତ୍ତା, ବାଲିଗୁଡ଼ା ସମ୍ମିଳନୀର ସମସ୍ତ କର୍ମକର୍ତ୍ତାଙ୍କ ସହ ତୁମୁଡ଼ିବନ୍ଧ ଫାଷ୍ଟରେଡର କର୍ମକର୍ତ୍ତାମାନେ ଏବଂ ସମସ୍ତ ଚର୍ଚ୍ଚର ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଉପସ୍ଥିତ ଥିଲେ। ପ୍ରଥମରେ ଅତିଥିମାନଙ୍କୁ ବାଦ୍ୟଯନ୍ତ୍ର ଦ୍ୱାରା ସ୍ୱାଗତ କରିବା ପରେ ସାଂସାରୀ ଗାଁର ଗିର୍ଜା ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅତିଥିମାନେ। ଏହାପରେ ସଭା ନିକଟକୁ ଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ପ୍ରସଙ୍ଗ ମୃତକଳ୍ପ ଜଗତରେ ଜୀବିତ ଶାନ୍ତି ରାଜା ଯୀଶୁଖ୍ରୀଷ୍ଟ ଏହା ଥିଲା ଓ ଶାସ୍ତ୍ର ପାଠ କରି ସମସ୍ତଙ୍କୁ ଏହି ବିଷୟରେ ଶିକ୍ଷା ଦେଇ ଆତ୍ମିକ ଜୀବନରେ ବିଡ଼ିବା ପାଇଁ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଫୁଲମାଳ ସହ ନୂତନ ବସ୍ତ୍ର ଦେଇ ଶ୍ରୀ ସୁହର ପାଟମାଝୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଦେଖନ୍ତୁ, ଉତ୍ତର ଭାରତ ମଣ୍ଡଳୀର, ସମଗ୍ର ଉତ୍ତର ଭାରତ ମଣ୍ଡଳୀର ବିଭିନ୍ନ ପରିସ୍ଥିତି, ବିଭିନ୍ନ ପରିସୀମା ମଧ୍ୟରେ ଚର୍ଚ୍ଚ ଘର ପାଷ୍ଟର ଜରିଆରେ ଚର୍ଚ୍ଚ ଉଦ୍ଘାଟନ ହୁଏ। ସେହିପରି ଆଜି ସାସାରିଗା ମଣ୍ଡଳୀ, ଉତ୍ତର ଭାରତ ମଣ୍ଡଳୀକୁ Bishop BK, Right Reverend BK Nayak ଶୁଭ ଉଦ୍ଘାଟନ ଦେଇଛନ୍ତି। ଏବଂ ଆମର ଯେଉଁ ସଭା କାର୍ଯ୍ୟ ହୁଏ, ପ୍ରତିବର୍ଷ ପ୍ରତ୍ୟେକ ପାଷ୍ଟରେଟର ବସିର ବାର୍ଷିକ ବିବରଣୀ ସଭା କାର୍ଯ୍ୟ ହୁଏ ଏବଂ ସେ ବାର୍ଷିକ ସଭାରେ ମଧ୍ୟ ଆମେ ସୀମିତ ଲୋକ, ଯେହେତୁ କରୋନା ପରିସ୍ଥିତିରେ ଆମେ ବର୍ତ୍ତମାନ ଦେଶରେ କରୋନା ପରିସ୍ଥିତି ଅଦ୍ୟାବଧି ବଞ୍ଚିକି ରହିଛି, ତେଣୁ ଆମେ ନୀତି ନିୟମ ପ୍ରକାର।
ଆଜି ଯେଉଁ ପ୍ରୋଗ୍ରାମ ରହୁଛି, ଆଜି ପ୍ରତ୍ୟେକ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ବା କ'ଣ ପ୍ରସଙ୍ଗ ଅଛି ଆଜିର ସଭା?
ଦେଖନ୍ତୁ, ଆମ ଖ୍ରୀଷ୍ଟ ବିଶ୍ୱାସୀର ଶ୍ରଦ୍ଧାଳୁମାନେ ଖ୍ରୀଷ୍ଟଙ୍କ ପ୍ରତି ଆନୁଗତ୍ୟକୁ ଯେମିତି ଚିରଞ୍ଜୀବୀ ରଖିପାରିବେ, ସେଥିପାଇଁ ଆଜିର ଏହି ତୁମୁଡ଼ିବନ୍ଧ ପାଷ୍ଟରେଟରେ ମୃତକଳ୍ପ ଜଗତରେ ଈଶ୍ୱରଙ୍କର ଅବଦାନ କ'ଣ, ସେ ବିଷୟରେ ଆମେ ସନ୍ଦେଶ ଦେବା ନିମନ୍ତେ ବିଶପ ଆସିଛନ୍ତି ଏବଂ ସେ ସନ୍ଦେଶ ନେଇ ସମଗ୍ର ପରିବାରକୁ, ସମଗ୍ର ମଣ୍ଡଳୀକୁ, ସମଗ୍ର ସମାଜକୁ ସଂସ୍କାର କରିବାର ଖ୍ରୀଷ୍ଟ ଧର୍ମ ଶ୍ରଦ୍ଧାଳୁମାନଙ୍କୁ ବିଶ୍ୱାସ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମର ହେଇଥିଲା, ଶେଷରେ ମଣ୍ଡଳୀର CNI ମଣ୍ଡଳୀ ଚର୍ଚ୍ଚ ଗୃହ ଉଦ୍ଘାଟନ ହେଲା। ଆଉ ଏହାକୁ ଆମମାନେ ସମସ୍ତ ସରକାରଙ୍କ ରୀତିନୀତି ନିୟମ ମାନି ବର୍ତ୍ତମାନ ସମଗ୍ରତା ରକ୍ଷା କରି ଆମର ଏହା ପାଳନ କରିବା ପାଇଁ ଯାଉଛୁ। ଏଥିପାଇଁ ଏହି ଚର୍ଚ୍ଚ ମାଧ୍ୟମରେ ଏହି ଅଞ୍ଚଳର ସମସ୍ତ CNI ମଣ୍ଡଳୀର ଖ୍ରୀଷ୍ଟ ପ୍ରେମୀ ବନ୍ଧୁମାନେ ସମସ୍ତେ ଉପକୃତ ହେବେ ଆଉ ପ୍ରଭୁଙ୍କର ଗୌରବ ପାଇଁ ଆମେ ଆଶା କରୁଛୁ।
ଧର୍ମାଧ୍ୟକ୍ଷ ଶ୍ରୀ ନାୟକ ଶିକ୍ଷା ଦେବା ପରେ ମିଶନାରୀ ଶ୍ରୀମତୀ ହାରାମଣି ଦିଗାଲ ଶେଷରେ ଶେଷ ପ୍ରାର୍ଥନା କରିବା ପରେ ସଭା ସାଙ୍ଗ ହୋଇଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।